ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମଟର ଘୁଗୁନି ପାଇଁ ମୁଁ ଏଠି ମଟର 250 ଗ୍ରାମ ମଟର ନେଇଛି। ଆକୁ 7-8 ଘଣ୍ଟା ବତୁରେଇ ଦେଇଥିଲି। ମଟରଟାକୁ ଆମେ ଯେତେ ବତୁରେଇବା, ମଟରଟା ସେତେ ସିଝିଯିବ ଶୀଘ୍ର, ସେତେ ଟେଷ୍ଟ ଲାଗିବ। ଏବେ ଆମେ ମଟରକୁ ଗୋଟେ ପ୍ରେସର କୁକର ସାହାଯ୍ୟରେ ମଟରକୁ ପ୍ରେସର ବସେଇଦବା। ଆମେ ମଟରକୁ ପ୍ରେସରରେ ବସେଇଦବା ସିଝିବା ପାଇଁ। ଏବେ ଆମେ ମଟର ସିଝିବା ପାଇଁ ପାଣି ଦବା। ମଟର ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦବା। ମଟରଠୁ 1 ଇଞ୍ଚ ରହିବ ପାଣି। ବାସ୍ନା ଆସିବା ପାଇଁ, ଟେଷ୍ଟ ଭଲ ଆସିବା ପାଇଁ ତା ଦେହରେ ଆମେ ଖଣ୍ଡେ ଡାଲଚିନି ପକେଇଦବା, ଗୋଟେ ତେଜପତ୍ର ପକେଇଦବା। ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଆଡ କରିଦବା। ମଟର ଆମର ଭଲକିରି ବତୁରି ଯାଇଛି। ମୁଁ ସେଥିପାଇଁ ଗୋଟେ ସିଟି ହେଲା ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ପ୍ରେସରର ବସେଇଦବା। ମଟର ଆମର ସିଝିବା ଭିତରେ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଏବେ ତାତିଗଲାଣି। ମୁଁ ସେଥିରେ 2 ଚାମଚ ରିଫାଇନ ଅଏଲ ନେଇଯିବି। ମୁଁ ଗୋଟେ ଏଠି ବଡ଼ ଆଳୁକୁ ତାକୁ ଟିକ ଟିକ କରି ଚୋପା ଛଡେଇକି ଟିକ ଟିକ କରି କାଟି ଦେଇଛି। ଆଳୁକୁ ଆମେ ଭାଜିଦବା। ଆଳୁକୁ ଭାଜିଦବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମଟର ଘୁଗୁନିରେ ଆଳୁଟା ପଡ଼ିଲେ ଆମକୁ ବହୁତ ଟେଷ୍ଟ ଲାଗେ ଘୁଗୁନିଟା। ଆଳୁଟା ଭାଜି ହେଲା ଭିତରେ ହାଲକା ବ୍ରାଉନ କଲର ହବ ଯାଏଁ ଭାଜିଦବା। ସେ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦବା। ମସଲା ପାଇଁ ମୁଁ 2ଟା ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ହାଫ ଇଞ୍ଚର ଅଦାକୁ ମୁଁ ଟିକ ଟିକ କରି କାଟି ଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ମୁଁ ଧନିଆ ପତ୍ରକୁ ଏମିତି ତାର ଡେମ୍ଫ ସହ ନେଇଛି। ଧନିଆ ପତ୍ରକୁ ଟମାଟୋ ଅଦାରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ସେ ବହୁତ ବଢିଆ ଟେଷ୍ଟ ଲାଗିବ, ବଢିଆ ବି ବାସ୍ନା ହବ। କାରଣ ଆକୁ ସବୁ ଆମେ ମିକ୍ସ ଜାରରେ ପକେଇଦବା। ତାକୁ ଆମେ ମିକ୍ସ ଭଲ ଭାବରେ କରିଦବା। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ଆପଣ 2ଟା କଞ୍ଚା ଲଙ୍କା ଏଥିରେ ଆଡ କରିପାରିବେ। ଆଳୁ ଆମର ହାଲକା ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢିଦବା। ସେଇ ସେମ୍ କରେଇରେ ଆମେ ଚାମଚିଏ ରିଫାଇନ ଅଏଲ ନେଇଯିବା। ତେଲ ଉଷୁମ ହେଲା ଭିତରେ ଆମେ ଜିରା ଟିକେ ଅଧା ହାଫ ଚାମଚ ପକେଇଦବା। ଜିରାଟାକୁ ଟିକେ ଫୁଟିବାକୁ ଛାଡ଼ିଦବା। ଜିରା ଆମର ଫୁଟିଗଲାଣି, ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ତା ଦେହରେ ପକେଇଦବା। ତାକୁ ଟିକେ ଭାଜିଦବା। ସେଥିରେ ଆମେ ପକେଇଦବା ହାଫ ଚାମଚ ହଳଦୀ ଗୁଣ୍ଡ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମଟର ସିଝାରେ ଆମେ ଲୁଣ ପକେଇଥିଲେ, ସେଥିପାଇଁ ଦେଖିକିରି ଲୁଣ ପକେଇବା। କଲର ପାଇଁ ଆମେ 1 ଚାମଚ ଦବା କାଶ୍ମୀରୀ ଚିଲି। ଏଥରକ ଆମେ ୟାକୁ ଭଲ ଭାବରେ କଷିଦବା, ଯେମିତି ମସଲା ସବୁ କଷି ଆମର ହେଇଯିବ। ମସଲା କଷିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ନହେଲେ କରେଇରେ ଲାଗିଯିବ, ପୋଡ଼ିଯିବ। ଆମେ ତାକୁ ଆସ୍ତେ ଆସ୍ତେ ଏମିତି କଷିବା। ମସଲା କଷିବା ସହିତ ଆମେ ସେ ଭାଜିକିରି ରଖିଥିବା ଆଳୁକୁ ସେଥିରେ ଆଡ କରିଦବା। ମସଲା କଷି ହେବା ସହିତ ଆମ ଆଳୁ ବି ସିଝିଯିବ। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକେଇଦବା। ଭୃସଙ୍ଗ ପତ୍ରଟା ହଉଛି ମେନ୍ ଜିନିଷ। ଆମେ ମସଲା କଷିଲା ବେଳେ ଭୃସଙ୍ଗ ପତ୍ରଟା ଯୋଉ ପକେଇଲେ ୟାର ବହୁତ ଫ୍ଲେଭରଟା ଆସିବ, ବହୁତ ବଢିଆ ବାସ୍ନା ଆସିବ। ଘୁଗୁନିର ବି ବାସ୍ନା ବହୁତ ବଢିଆ ଲାଗିବ, ଖାଇବାକୁ ଟେଷ୍ଟ ବି ଲାଗିବ। ମଟର ସିଟି ଦେବା ପାଇଁ ମୁଁ ପ୍ରେସରଟା ବସେଇଥିଲି, ସେ ଆମର ଗୋଟେ ସିଟି ହେଇଯାଇଛି। ତାକୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲେ ପ୍ରେସର ଆମର ଖୋଲିବ, ନହେଲେ ଖୋଲିବନି। ପ୍ରେସରଟି ଆମର ବଢିଆ ଭାବରେ ଖୋଲି ଯାଉଛି। ଏବେ ଆମେ ତାକୁ ଦେଖିବା ମଟରଟା ଆମର ସିଝିଛି ନା ନାହିଁ। ମଟର ଏଠି ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ମଟର ପୁରା ଗୋଟା ଗୋଟା ଅଛି, ସେ ଟୋଟାଲ ତାର ଚୋପା ବାହାରିନି, କିନ୍ତୁ ବଢିଆ ସୁନ୍ଦର ସେ ସିଝି ଯାଇଛି। ଆମେ ଯୋଉ ତା ଦେହରେ ତେଜପତ୍ର, ଡାଲଚିନି ପକେଇଥିଲେ, ସେ ତେଜପତ୍ର ଡାଲଚିନିକୁ ଆମେ କାଢିଦବା, କାହିଁକି ନା ତାର ବାସ୍ନାଟା ପଳେଇ ଆସିଛି। ସେଥିପାଇଁ ଆମେ ଡାଲଚିନି ତେଜପତ୍ରକୁ କାଢିକି ବାହାର କରିଦବା। ଆଳୁ ମସଲାଟା କଷି ହେଲା ଭିତରେ ଆମେ ଘୁଗୁନିର ଶୁଖିଲା ମସଲାଟା ବନେଇଦବା। ଘୁଗୁନିର ଶୁଖିଲା ମସଲା ପାଇଁ ମୁଁ ଗ୍ୟାସରେ ତାୱା ବସେଇ ଦେଇଛି। ତାୱା ଆମର ଗରମ ହେଇଗଲାଣି। ସେଥିରେ ଆମେ ପକେଇଦବା 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ଧନିଆ, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, 3ଟି ଗୁଜୁରାତି, 6-7ଟା ଗୋଲମରିଚ, 3ଟା ଲବଙ୍ଗ। ଆମେ ଆକୁ ହାଲକା ଭାଜିଦବା। ବେଶୀ ଭାଜିଲେ ଘୁଗୁନିର ଟେଷ୍ଟ ଭଲ ଆସିବନି, ତେଣୁକରି ଆମେ ଆକୁ ହାଲକା ଭାଜିଦବା। ଆମର ମସଲା ଭାଜି ହେଇଗଲାଣି, ବଢିଆ ବାସ୍ନା ତାର ପଳେଇ ଆସିଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦବା। ଆକୁ ମିକ୍ସିଂ ଜାରରେ ଗ୍ରାଇଣ୍ଡିଙ୍ଗ କରିଦବା। ଗୁଣ୍ଡ ମସଲାକୁ ମୁଁ ଆକୁ ଥଣ୍ଡା କରିକିରି ମିକ୍ସିଂ ଜାରରେ ଭଲକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମର ମସଲା ପୁରା କଷି ହେଇ ଆସିଲାଣି, ତା ଦେହରୁ ବି ତେଲ ବାହାରି ଆସିଲାଣି। ଆମେ ସେଥିରେ 2-3 ଚାମଚ ପାଣି ଆଡ କରିଦବା। ଟିକେ କଷିଦବା ତାକୁ। ଆମେ ସେଥିରେ ଗୁଣ୍ଡ କରିକି ରଖିଥିବା ମସଲାକୁ ଆମେ ସେଥିରେ 2 ଚାମଚ ଦବା। ଆଉ ଯୋଉ ମସଲା ଆମେ ତାକୁ ପଛରେ ଆଡ କରିବା। ତାକୁ ଟିକେ କଷିଦବା। କେତେ ସୁନ୍ଦର ବାସ୍ନା ପଳେଇ ଆସିଲାଣି, କେତେ ସୁନ୍ଦର ବି କଲର ଆସିଗଲାଣି। ଆମର ମସଲା ପୁରା କଷି ହେଇ ଆସିଲାଣି। ଏବେ ଆମର ମସଲା କଷି ହେଇ ଆସିଲାଣି। ମସଲାରୁ ଆସ୍ତେ ଆସ୍ତେ ତେଲ ବି ବାହାରି ଆସିଲାଣି। ଆମେ ମସଲା କଷିଲା ବେଳେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖିବା, କାରଣ ମସଲାଟା ଆମର ବହୁତ ବଢିଆ କଷି ହେଇଯିବ। ଏବେ ଆମେ ଆକୁ 2 ମିନିଟ ଭଲକିରି କଷି ହବାକୁ ଛାଡ଼ିଦବା। ଆମର 2 ମିନିଟ ହେଇଗଲାଣି, ମସଲା ବି ଭଲକିରି କଷି ହେଇଗଲାଣି। ତା ଭିତରୁ ଦେଖିଲେ ତେଲ ବାହାରି ଆସିଲାଣି। ଆମେ ସିଝେଇକି ରଖିଥିବା ମଟରକୁ ତା ଭିତରେ ପକେଇଦବା। ଏବେ ମଟରକୁ ଆମେ ଢାଳିଦବା। ଆପଣ ଦେଖିପାରୁଥିବେ ମଟର ସବୁ କେମିତି ଗୋଟା ଗୋଟା ହେଇକିରି ଅଛି, ବଢିଆ ବାଗରେ ସିଝି ଯାଇଛି। ଆମେ ଏଥରକ ଆକୁ ସବୁ ଗୋଳେଇ ଦବା, ଯେମିତି ମସଲା, ଆଳୁ, ମଟର ସବୁ ଏକାଠି ମିଶିଯିବ। ଆମର ଘୁଗୁନିଟା ଆଉ ଟିକେ ଟେଷ୍ଟ ଆସିବା ପାଇଁ, ଆଉ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଥିରେ ହାଫ ଚାମଚ ପକେଇ ଦେଇଛି ଚାଟ ମସଲା, ହାଫ ଚାମଚ ବିଟ୍ ଲୁଣ। ଆପଣମାନେ ଚାହିଁଲେ ଚାଟ ମସଲା, ବିଟ୍ ଲୁଣଟାକୁ ସ୍କିପ୍ କରିପାରିବେ, କିନ୍ତୁ ଆକୁ ପକେଇବା ଦ୍ୱାରା ଆମର ଘୁଗୁନିର ଟେଷ୍ଟଟା ବଢିଆ ଆସେ। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ ରଖିକିରି ଆକୁ 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦବା। ତାପରେ ଆକୁ 2 ମିନିଟ୍ ଘୋଡ଼େଇ ଦବା। ଆମେ ଏଥରକ ଘୋଡ଼ଣୀ କାଢିକି ଦେଖିବା। ଘୁଗୁନି ଆମର ପରଫେକ୍ଟ ହେଇଗଲାଣି। କେତେ ସୁନ୍ଦର କଲର ପଳେଇ ଆସିଲାଣି, କେତେ ସୁନ୍ଦର ବାସ୍ନା ହଉଛି, ଉପରେ ବି ତେଲ ଏମିତି ଦେଖାଯାଉଛି। ଜାଣିଲେ ଆମର ପୁରା ଘୁଗୁନି ପୁରା ପରଫେକ୍ଟ ହେଇଗଲାଣି। ଆମେ ଏଥର ଗ୍ୟାସ ମିଡିୟମ ଯୋଉ ରଖିଥିଲେ ତାକୁ ସିମ୍ କରିଦବା। ଯୋଉ ବନେଇକି ରଖିଥିଲେ ସ୍ପେଶାଲ ଘୁଗୁନି ମସଲା, ଆମେ ସେଥିରେ 1 ଚାମଚ ଆଡ କରିଦବା। ଆମେ ଏଥରକ ଗୁଣ୍ଡ ମସଲା ଯୋଉ ପକେଇଲେ ତାକୁ ଗୋଳେଇ ଦବା। ଦେଖନ୍ତୁ, ଘୁଗୁନି ଆମର କେତେ ପରଫେକ୍ଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ବହଳିଆ ବି ଆସିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ସ୍ପେଶାଲ ଘୁଗୁନି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମତେ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖାହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।